ପାଇଁ ସ୍କୁଲ ଗଲା ନାହିଁ? ଆପଣ ତାକୁ ଦେଖିବା ପାଇଁ ଚାଲନ୍ତୁ ଯିବା, ଆମେ ଟିକେ ଭିଡ଼ିଓରେ ଆଗକୁ ଯିବା। ଗଲେ ଜାଣିପାରିବା ପିଲାଟା ପାଇଁ ସ୍କୁଲ ଗଲା ନାହିଁ। ଦେଖନ୍ତୁ, ଘରେ ରହିଛି, ଖାଲି ଟିଭି ଦେଖୁଛି। ତା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ଯାଇକିନି ଦେଖିବାକୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଫ୍ରେଶ୍ ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ମାନସ ସାହୁ, ମୋ ଚ୍ୟାନେଲ୍ ଗାଇସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ସଂକ୍ରାନ୍ତି। ଦେ ଯେ ଚକିଟା ମୋତେ।
ଗାଲ ଫଡ଼କେ ହେତକ ଲୁଣ ପକାଇଛି, ଲୁଣିଆ ନାଗୁନାହିଁ, କାଢୁଛୁ ପୁରା ପୁରା କି।
ଖାଇଛି ବରାବରି। କେତେ କଥା କହୁଛି, ବହୁତ କଥା କହୁଛି। ଚାଲନ୍ତୁ ଯିବା, ଆଜିର ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଠୁ। ତାପରେ ଯଦି ଭଲ ଲାଗେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏବେ ମୁଁ ଆସିଲି, ଟାଇମ୍ ପ୍ରାୟ 8:30 ହେଇଗଲାଣି। ଏବେ ଘରେ ପୂଜା ସାରିଲିଣି, ଆସିଲେ ଏବେ ରୋଷେଇ କରିବା। ଆଜି ରୋଷେଇ କ'ଣ କରିବା? ବର୍ତ୍ତମାନ ମୁଁ ଚା ବସାଉଛି, ତାପରେ ଏପଟେ ସିମେଇ କରିବା। ଆଗେ ଚାଟା ପାଇଁ ଅମୁଲ ଫମୁଲ ସବୁ ଯୋଗାଡ଼ି ଦେବା, ତାପରେ ଯାଇକିନା କରିବା ଆମେ ସିମେଇ। ଏବେ ଚା ବସେଇଦେଲି, ଏପଟେ ଯା ସିମେଇ କରିବା। ସେ କେତେ ମୋବାଇଲ ଦେଖୁଛି, ବିନା ମୋବାଇଲରେ ସେ ଭାତ ଖାଉନି। ସେ ଛୁଆ ଗୋଟେ ବିନା ମୋବାଇଲରେ ଭାତ ଖାଉନି। ଏବେ ଘିଅ ପକେଇଦେଲା। ଏ ଥିଲା ଆମର ଗୁଆ ଘିଅ। ଏବେ ସିମେଇ ଭାଜୁଛି, ଚା ହେଇକି ଯିବ। ତାପରେ ସିମେଇ ହେଲେ ଝିଅ ତାର ସ୍କୁଲକୁ ଟିଫିନ୍ ନେଇକି ଯିବ। ଆଉ ସେ ପିଲା ବିସ୍କୁଟ ନେଉଛି ଖାଲି, ମାନେ ଭୁଜିଆ ଏଇଟା ସବୁ ନେଉଛି। ସେ ଆଉ କିଛି ହିଁ ନେଉନି, କିଛି ଖାଉନି। ସେ କିନ୍ତୁ ସିମେଇ ଖାଏ। ଏବେ ଭାଜି ହେଇଗଲାଣି, ପାଣି ଦେଇଦେବା। ସିମେଇକି ବସେଇ ଦେଇକି ଆଜି ଚା ପିଇବି। ଆଉ ଏ ତଣ୍ଟିଟା ଏମିତି ହେଉଛି, ଥଣ୍ଡା ବି ହେଇଯାଇଛି, ରାତିରେ ଶୋଇପାରିନି। ମେଡ଼ିକାଲ ଟିକେ ଯିବି। ତଣ୍ଟି ମାନେ କଥାଟା ମୋତେ ଏତେ ଅବାଗିଆ ଶୁଭୁଛି, ମୋ ନିଜକୁ ନିଜେ ମୋତେ ଭଲ ଲାଗୁନି। ପାଣି ଦେଉ ଦେଉ ସବୁ ମୁଣ୍ଡା ହେଇଗଲା ସିମେଇରେ। ଚିନି, ଅମୁଲ, ଲୁଣ ପକାଇଦେବା, ଗୁଜୁରାତି ପକାଇଦେବା। ଚିନି, ଅମୁଲ, ଲୁଣକୁ ପକାଇଦେଲେ। ଏବେ ଗୁଜୁରାତିକି ଟିକେ ପକାଇଦେବା, ଛେଚି ଦେଇଛେ, ପକାଇଦେବା। ତା ଭିତରେ ଆମେ ଟିକେ ଚା ପିଇଦେବା। ଆକ୍ଚୁଆଲି ଚିନିଟା ବହୁତ ଗୁଡ଼ା ଗୁଡ଼ା ଚିନି ରାଖ। ମୋତେ ଆକ୍ଚୁଆଲି ଇଏ ଭୋକ ଲାଗିଲାଣି, ଚା ଆଗ ପିଇସାରେ। ଚାହା ଏପଟେ ହେଇଯାଇଛି।
ଆଜି ମୁଁ ବାପା ସହିତ ଆଇବି।
କ'ଣ?
ବାପା ସହିତ।
କ'ଣ ପାଇଁ?
ପୁଣି ଗାଡ଼ି ଆଇଲେ, ପୁଣି କେଜି ପିଲା ଆଉ ଆଣିବ, ମତେ ହସିଲେ କହିବ ଏଇ ଏମିତିଆ ଠେକୁଆ ବେଗ ଆଣିଛୁ।
ହେଁ?
କିନ୍ତୁ କହୁଛି ପୂର୍ଣ୍ଣ ବେଗଟା ଆଣେ।
ତୁ ନଗୁ ହେଇଛୁ, ପଳା ଆଡ଼ୁ।
ନିଏ।
ନଙ୍ଗୁ ହେଇଛୁ ତୁ, ଯା, ତୁ ନଙ୍ଗୁ ହେଇଛୁ, ପିନ୍ଧିନି ଖା ତୋ ହାତ ନଙ୍ଗୁଳି। ଆମର ହେଇଗଲାଣି ଏବେ ସିମେଇ। ତୁ ଆସେନି ଏଠିକି, ତୁ ନଙ୍ଗୁ ହେଇଛୁ। ଯା, ସାଢ଼େ ଚାଲେ ଚାଲ, ସ୍କୁଲ ବାହାରିବ ଚାଲ। ମୁଁ ନାନା ପାଇଁ ଶୀତଳ ଯାଉଛି, ଶୀତଳ ଦେଉଛି ସିମେଇ। ଆକ୍ଚୁଆଲି ସିମେଇ ନେଇକି ସ୍କୁଲ ଯିବ। ଥଣ୍ଡା ହେଲେ ତା ଟିଫିନ୍ ସେ ପୁରେଇକି ନେଇକି ଯିବ। ମୋର ଆକ୍ଚୁଆଲି ସିମେଇ ରେଡ଼ି ହେଇଗଲା। ଆଉ ବେଶୀ ପାଣି ମାରିଦେଲେ ସେ ପୁରା ସାଙ୍ଗେ ସାଙ୍ଗେ ମୁଣ୍ଡା ହେଇଯିବ, ଖାଇ ହେବନି। ଏତିକି ରଖିଦେବା। ଏଇ ପିଲା, ମୋବାଇଲ ତତେ ଭିଡ଼ିଓ କରିବିନି। ସେ ଆକ୍ଚୁଆଲି ମୋର ନଙ୍ଗୁଳା ହେଇଛି, ନଙ୍ଗୁଳିଟା ପିନ୍ଧିନି ମୋର ପ୍ୟାଣ୍ଟ ସାର୍ଟ। ଏତିକିରେ ଏତିକି ଏତିକି ସଇଲା, ସଇଲା କି ତୋର? ଆଜି ରୁମାଲରେ ପୁରେଇଲୁ? ରୁମାଲ ପୁରେଇଲୁ କି? ଚାଲୋ, ଆଜି ମୋ ମାର ନୂଆ ବ୍ୟାଗ, ଠେକୁଆ ବ୍ୟାଗ ଆଣି ଠାକୁର କ'ଣ?
ଗୋଟେ ପାର୍ସଲ ଆଇଲା ତ, ହଉ।
ଠେକୁଆ ବ୍ୟାଗ ନାଇଁ ରେ ଝିଅ?
ଦେବି ଆଉ, ହଉ।
ଏ କ'ଣ ହେଲା? କେମିତି ପଇଲା? କେମିତି କେମିତି ହେଲେ? ଏ ମା ଲୋ, ମୋ ଝିଅ ଖଣ୍ଡିଆ ହେଇଗଲା ଲୋ। I ଆସୁ ଧରେ, କେମିତି ପଡ଼ିଗଲୁ କି? ପଡ଼ିଗଲା ଚାଦ ଉଠିକିନି ଆଉଛି। ଚାଲେ ଚା। ଆଉ ତୁ ଏଠି ଆ ନା, ମୁଁ ଔଷଧ ମାରିଦେବି। କାହିଁ ଯିବୁନି ଲୋ? ମୋର ତୁ ଭଲ ଝିଅ। ପଡ଼ିଗଲା ତ, ତୁ କାହିଁ ଦୌଡ଼ିକିନି ଯାଉଥିଲୁ କି? ଥା। ହାତ ବି ହେଇଗଲା। ହଁ, ହଉ, ଏଇନେ ସାଙ୍ଗେ ସାଙ୍ଗେ ମଲମ ଲଗେଇଦେବି ମୋ ମାକୁ। ମା ଲୋ, ମୋ ମା। କିଏ କହିଲା ଲୋ? କିଏ କହିଲା କି ସେ? କିଏ କହିଲା? ଦେଖି ହାତ କଡ଼ କଡ଼ ହାତ ଏଇଟା ଦେଖିଆ ଦେଖିଆ। ତୁ ହାତ ହନା। ତୁ ଦୌଡ଼ି ଗଲୁ କି ଝିଅ? ଦୌଡ଼ି ଗଲେ ତ ପଡ଼ିଗଲୁ। ହଁ, ମୁଁ କେତେବେଳେ କ'ଣ କହିଲି? ମୁଁ କିଛି କହିନି। ଓ, ଆଜି ବାପା ଯାଇକିନା ଆଣି ପକେଇବେ।
350 କିଲୋମିଟର।
ବାପା ଯାଇକିନା ଆଣି ପକେଇବେ, ହେଲା।
ସ୍କୁଲ ବାହାର କରୁଛୁ ବସିକି। ତାହେଲେ ସ୍କୁଲ ଖୋଲିବୁ।
କ'ଣ ପାଇଲ?
କଣ ଖଣ୍ଡିଆ, ସ୍କୁଲ ଯିବନି ହେଲା।
ହଁ, କିଏ କହିଲା? I I ନା, ଲେଟ୍ ହବ। ଆ ଆ, ତୁ ଆମର ନାନା ସାଙ୍ଗେ ବସିକି ଯିବୁ, ମୁଁ କାକାକି ନେବି। ଆ। ଆସେ। ଆରେ ଏଟା ଉଠୁନି କି କିଛି?
ହଉ, ଯାଉଛି ଯାଉଛି। ଏ ଝିଅ, ଏ ଝିଅ।
ଚକୋଲେଟ୍ ନେଇଯିବୁ ଆ।
ତୁ ପଳା ପଳା। ଗୋଡ଼ ଖଣ୍ଡିଆ।
ଚକୋଲେଟ୍ ଦେଇ, ଚକୋଲେଟ୍ ଆସ। ଆଉ ଏନେ ଖାଇବୁନି ତାହେଲେ? ଖଣ୍ଡେ ହେଲେ ଖାଇବୁନୁ, କିଛି ଖାଇବୁନି ତ?
ଆଉ ଘର ଏଇ ଖାଇବା ନାହିଁ କି?
ଯାଉ, ଗୋଟେ ଖଣ୍ଡିଆ ହେଲା, ପଡୁନି କଥା, ଠିଆ ହେଇପାରିବନି।
ମା କତିରେ ଖେଳିବୁ କେତେବେଳେ?
ଜଗନ ଭଳି ଆଜି ଘର ଖଟରୁ ଓହ୍ଲେଇବୁନି ହେଲା, ଆଜି ଖଟରୁ ଓହ୍ଲେଇବୁନି, ଗୋଡ଼ ପଡ଼ିବ।
ଆଜି ତୋର
ଯା, ମୋ ମା ଆଇଲାଣି ବେଗ, ଯା, ଟିଫିନ ଖାଇଦବୁ, ଯା। ସେ ନାଇଁ, ଯା। ଏଇଟା କଣ ଠିଆ କହିଲେ ହାତ ଦେଇ ଦେ, ଉଠି ପଡୁଛନ୍ତି, ଦେଖିଆ ମତେ ପଡୁଛି। ହଁ, କହିଲା ହାତ ରହିଲା ଉଠିନି।
ବାପା ସାଙ୍ଗେ ଯା ଭାରି, ନହେଲେ ବାପା।
ବାପା ସାଙ୍ଗେ ଯା ଗାଡ଼ିରେ, ଆମର ଆମ ଗାଡ଼ିରେ ଯା, ଗାଡ଼ିରେ ଆଇବୁ, ବାପା ସାଙ୍ଗେ ଯା।
I chocolate. ନେ, ପକେଟରେ ଚକୋଲେଟ୍ ଅଛି।
ଆଉ ଶୁଣ ନା ଝିଅ, ବାପା ସାଙ୍ଗେ ଆମ ବାଇକ୍ରେ ପଳା, ପୁଣି ବାଇକ୍ରେ ବାପା ସାଙ୍ଗେ ପଳେଇ ଆସିବୁ। କ'ଣ ଟିକେ ଖଣ୍ଡିଆ ହେଲେ ସ୍କୁଲ ଯାଆନ୍ତିନି? ମିଛ କଥା କହୁଛୁ। ଟାଇମ୍ ପୁରାପୁରି 11:30 ହେଇଗଲାଣି। ଯାଇଥିଲି ମେଡ଼ିକାଲ, ଏବେ ଆସିଲି। ଭାତ ବସିବା ପାଇଁ ଯିବି। ଆକ୍ଚୁଆଲି ପିଲାଟା କ'ଣ ପାଇଁ ସ୍କୁଲ ଗଲା ନାହିଁ, ଆପଣ ତାକୁ ଦେଖିବା ପାଇଁ ଚାଲନ୍ତୁ ଯିବା। ଆମେ ଟିକେ ଭିଡ଼ିଓରେ ଆଗକୁ ଯିବା, ଗଲେ ଜାଣିପାରିବା ପିଲାଟା ପାଇଁ ସ୍କୁଲ ଗଲା ନାହିଁ। ଦେଖନ୍ତୁ, ଘରେ ରହିଛି, ଖାଲି ଟିଭି ଦେଖୁଛି। ତା ବିଷୟରେ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ଯାଇକିନି ଦେଖିବାକୁ ପଡ଼ିବ। ଏମିତି କ'ଣ ଅନଉଛୁ? ଏଇନେ ଚାଲିପାରୁଛୁ? ଗୋଟେ ସୁନ୍ଦର ଚାଲିପାରୁଛୁ? କାଇଁ, ମୁଁ କ'ଣ କରୁଛି କି? ଏବେ ରୋଷେଇ ସରିଗଲା ଆଉ ସାଙ୍ଗେ ସାଙ୍ଗେ ତଣ୍ଟି ମ୍ୟାଡ଼ାମ୍ ଦେଇକିନି ଗୋଟେ ଔଷଧ, ତାକୁ ଗୁଳି କରିକି ଆସିଲି। ରୋଷେଇ ଅରୁଆ ଭାତ କରିଛି, ଡାଲମା ଆଉ ବନ୍ଧାକୋବି ଭଜା। ଔଷଧ ଭାତ କରିଥିଲି, ସେ କହିଲେ ମୁଁ ଅରୁଆ ଭାତ ଖାଇବି। ଆଉ ଏ ପିଲାଟା ତା ସ୍କୁଲ ପଳେଇ ଆସି ସାରିଲାଣି। ଆଜି କ'ଣ ତାଙ୍କ ସ୍କୁଲରେ କେହି ଟିଚର୍ ନାହାନ୍ତି ବୋଲି। ଚାଲ ଯିବା, ଖିଆପିଆ କରିବା। ଟାଇମ୍ ବା 2ଟା ଯିବ। ଯାହା ବେଗେ ପାଣି ଆଣେ, ଖାଇବା, ଭାତ ଖାଇବା। ତୁ ଉଷୁନା ଭାତ ଖାଇବୁ।
କ'ଣ?
ହଁ ପା।
ଆଜି ଆମ ସ୍କୁଲରେ କୋଉ ଅପା ଭାଇ ନାହାନ୍ତି, ବଡ ଭାଇ ଛାଡ଼ିଦେଲେ।
ଚାଲନ୍ତୁ ଯିବା, ଖିଆପିଆ କରିବା, ତାପରେ ଖାଇ ପିଇ ଦେଖିବି ଔଷଧ।
ଏବେ ବଢା ହଉଛି ଭାତ।
ତମେ ଭାତ ଖାଇବନି ଆଉ?
ମୁଁ ଟିକେ ଦେଶୀ ଘିଅ, ଦେଶୀ ଘିଅ ଟିକେ।
2 ଜଣ ପାଇଁ ରାନ୍ଧିଥିଲେ, 3 ଜଣ ଆମର ହେଇଗଲା ମାଛ।
ଟିକେ ଟିକେ ଦେଶୀ ଘିଅ ଦିଅ ଏଇଠି, ଏଇଠି ଭାତକୁ ଦେଶୀ ଘିଅ ଟିକେ।
ବାଡିଆ ଡାଲମା ଶିଖିଲନି ଆଉ ହେଲା।
ଏବେ ଘିଅ ଦିଆହେଲା ଏଥିରେ।
ହେଲା।
ଅନା ମାମା।
ମୁଁ ଖାଇଲା ବେଳକୁ କରିବି ମୋର ଅରୁଆ ଭାତ ଡାଲି। ତାପରେ
ରଜ ଅରୁଆ ଭାତ ଡାଲି।
ସାଙ୍ଗେ ଡାଲମା, ତା ସାଙ୍ଗରେ ଦେଶୀ ଘିଅ।
ହଁ, ଗୁଆ ଘିଅ, ଗୁଆ ଘିଅ। ଏବେ ହେଇଗଲାଣି ସନ୍ଧ୍ୟା 8 ବାଜିଗଲାଣି, 8:30 ହେଇଗଲାଣି। ଆଉ ଭିଡ଼ିଓ ଛାଡ଼ିଦେବି ବୋଲି ଶୋଇପଡ଼ିଥିଲି। ତଣ୍ଟି କ୍ଲିୟର ଏବେ ହେଇଯାଇଛି, ବିନା ମାଇକରେ କଥା ହେଉଛି। ମେଡ଼ିସିନ ଖାଇଲା ପରେ ଆଉ ଟିକେ ଟିକେ ମୁଣ୍ଡ ବିନ୍ଧା ହେଉଛି। ଆଉ ଏବେ ମୁଁ କରୁଛି ରୋଷେଇ। ଆଜି କରିବି ପରଟା। ଆଉ ଦେଖନ୍ତୁ କ'ଣ କରିଛି ତରକାରୀ। ଏଇ ଦେଖନ୍ତୁ, ହେଲା ମଟର ତରକାରୀ ଆଉ ଡାଲମା ମିଶେଇକିନା କରିଦେଇଛି। ତାଙ୍କ ବାପ ଝିଅ ନେଇକି ଖାଇଦେବେ। ଏଠି ମୋର ଅଟା ଦଳା ହେଇଛି। ଆକ୍ଚୁଆଲି ଡାଲମାଟାକୁ ମଟର ତରକାରୀଟା ରହିଯାଇଥିଲା ପରଦିନଠୁ, ଆଉ ସେଇଟାକୁ ମୁଁ ଟିକେ ଫ୍ରାଏ କରିଦେଇଛି। ଟିକେ ଶୁଖା ଶୁଖା କରିଦେଲେ ପରଟା କରିଦେବି, ଖାଇଦେବେ। ଆଉ ସକାଳୁ ଯେଉଁ ଭାଜିଦେଲି ବନ୍ଧାକୋବି ଭଜା, ଡାଲମା ସେ ଅଛି, ସେଇଟା ମୁଁ ଖାଇଦେବି। ଆଜି ତ ସଂକ୍ରାନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ।